ହାଏ ଏଭ୍ରିୱାନ୍, ମୁଁ ଶ୍ରୀକାନ୍ତ ବେହେରା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଜାଗୃତିକୁ ଆପଣଙ୍କୁ ସ୍ୱାଗତ କରୁଛି। ୟୁଟ୍ୟୁବ୍ ଗୋଟେ ଏଭଳି ପ୍ଲାଟଫର୍ମ, ଯେଉଁଠାରେ କି ଗାଁ ଗହଳିରେ ଲୁଚି ଯାଇଥିବା ପ୍ରତିଭା, ଟ୍ୟାଲେଣ୍ଟକୁ ପ୍ରକାଶ କରିବା ପାଇଁ ଏଇଟା ଆଜିକା ସମୟରେ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ବା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତେଣୁ ସୋସିଆଲ୍ ମିଡ଼ିଆ ମଧ୍ୟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତେଣୁ ୟୁଟ୍ୟୁବ୍ ମଧ୍ୟ ସେଇଥିରେ ଯାଉଛି। ତେଣୁ ଆଜିକା ଜେନେରେସନ୍ ବା ଆଜିକା ଯୁବପିଢ଼ି ମାନଙ୍କର ନିଜ ନିଜର ଟ୍ୟାଲେଣ୍ଟ ପ୍ରକାଶ କରିବା ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆସିଯାଇଛି। ତେଣୁ ମଧ୍ୟ ସବୁ ଜାଗାରୁ ଲୋକ ମଧ୍ୟ ଆଜି ୟୁଟ୍ୟୁବରେ ମଧ୍ୟ ଆସିକି କାମ କଲେଣି, ନିଜର ଟ୍ୟାଲେଣ୍ଟ ଶୋ କରେଇଲେଣି। ତେଣୁ ଆମେ ତ ଟ୍ୟାଲେଣ୍ଟ ଶୋ କରିବା ତ ନିଶ୍ଚିତ କରିବା, ତାପରେ ମଧ୍ୟ ଆଜ୍ଞା ଏଠି ୟୁଟ୍ୟୁବ୍ ମଧ୍ୟ ଲୋକ ଇନକମ୍ ମଧ୍ୟ କରିପାରୁଛନ୍ତି। ତେଣୁ ସେଥିରେ କିଛି ନୋ ଡାଉଟ୍। କାରଣ ଯେହେତୁ ମୁଁ ଆଜ୍ଞା ମୋର ଗୋଟେ ନୂଆ ଚ୍ୟାନେଲ୍, ତେଣୁ ମୁଁ ତ ଇନକମ୍ କରିନାହିଁ, କିନ୍ତୁ ନିଶ୍ଚିତ ଅନ୍ୟ ଲୋକ ମଧ୍ୟ ଇନକମ୍ ମଧ୍ୟ କରୁଛନ୍ତି। ତେଣୁ ୟୁଟ୍ୟୁବ୍ ଗୋଟେ ଏତେ ଏତେ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ଲୋକଙ୍କର ଟ୍ୟାଲେଣ୍ଟ ଶୋ କରିବା ସହିତ ଏଠି ମଧ୍ୟ ଗୋଟେ ରୋଜଗାରକ୍ଷମ ମଧ୍ୟ ହେଇପାରୁଛନ୍ତି। ତେଣୁ ଆଜ୍ଞା ଆଉ ଗୋଟେ କଥା ହେଲା, ଆମେ ପ୍ରଥମେ ୟୁଟ୍ୟୁବ୍ ତ ନିଶ୍ଚିତ ଖୋଲିବା। ତେଣୁ ୟୁଟ୍ୟୁବ୍ ରିଲେଟେଡ଼୍ ଯେତେ ବି ଭିଡ଼ିଓ ଆସିବ ଆଉ ଯାହା ବି ଅପଡ଼େଟ୍ ଆସିବ, ତେଣୁ ମୁଁ ନିଶ୍ଚିତ ଭାବରେ ଏଥିରେ ଅପଡ଼େଟ୍ ଦେବି। ତେଣୁ ମୁଁ ମୋ ପୂର୍ବରୁ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ନେଟୱାର୍କ ମାର୍କେଟିଂ ଉପରେ ଥିଲା। ତେଣୁ ସେ ଚ୍ୟାନେଲ୍ ତ ରହିଛି ଆଉ ଆପଣମାନେ ଭଲ ପାଇବା ବହୁତ ଦେଇଛନ୍ତି। ତେଣୁ ଏ ଚ୍ୟାନେଲ୍କୁ ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଏ ନୂଆ ଚ୍ୟାନେଲ୍ଟା ମୁଁ ଏବେ ଓପନ୍ କରିଛି, ତେଣୁ ଏ ଚ୍ୟାନେଲ୍ କେମିତି ଡେଭଲପ୍ ହେବ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ବ୍ଲେସିଂ ଦିଅନ୍ତୁ। ତେଣୁ ମୁଁ ଚାହିଁବି ଏ ଚ୍ୟାନେଲ୍ ମୋର ଯେତେ ବି ୟୁଟ୍ୟୁବ୍ ରିଲେଟେଡ଼୍ ଯେତେ ନଲେଜ୍ ଅଛି, ଯାହା ବି ଅଛି, ଏଇ ମୁଁ ସେଇ ମୋର ଯେତେ ବି ନଲେଜ୍ ଭିତରେ ଅଛି, ମୁଁ ଆପଣଙ୍କ ପାଖରେ ଶୋ କରିବା ପାଇଁ ମୁଁ ନିଶ୍ଚିତ ଭାବରେ 100% ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ରିଲେଟେଡ଼୍ ମୁଁ ଯେତେ ବି ପୂର୍ବ ଚ୍ୟାନେଲ୍ ହିସାବରେ ଯେତିକି ନଲେଜ୍ ଗେନ୍ କରିଛି, ମୁଁ ପ୍ରତ୍ୟେକ ୟୁଟ୍ୟୁବ୍ ରିଲେଟେଡ଼୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ଯେତେ ବି ଭିଡ଼ିଓ, ମୋର ବି ଯାହା ବି ଟ୍ୟାଲେଣ୍ଟ ଅଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଶୋ କରିବି। ତେଣୁ ଆପଣମାନଙ୍କୁ ଦୟାପୂର୍ବକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭାବରେ ଗୋଟେ ଆପଣ ସାନ ଭାଇ ହିସାବରେ ହେଉ, ବଡ଼ ଭାଇ ହିସାବରେ ହେଉ, ଆପଣ ଯିଏ ଯେମିତି ଭାବୁଛନ୍ତି କି ଗୋଟେ ଛୋଟ ପିଲା ହିସାବରେ ହେଉ, ଯିଏ ଯେମିତି ଭାବରେ ଦୃଷ୍ଟି ଦେଖୁଛନ୍ତି, ତେଣୁ ମୋତେ ମୋର ଟ୍ୟାଲେଣ୍ଟ ବା ପ୍ରତିଭାକୁ ପ୍ରକାଶ କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ କିଛି ମଧ୍ୟ କହିବାକୁ ଯାଉଛି କ'ଣ ଆଜ୍ଞା, ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଏମିତି ଜାଗା ଯେଉଁଠି ଏଠି ଆମର ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ ଓପନ୍ କରିବାକୁ ହେଲେ ଏହାର କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ତେଣୁ ଏଠି ଯେକୌଣସି ଲୋକ ମଧ୍ୟ ଯାହା ବି ନଲେଜ୍ ଥାଉ, କିନ୍ତୁ ତାର ଯଦି କିଛି ସ୍ୱତନ୍ତ୍ର ପ୍ରତିଭା ଅଛି, ସେ ତାକୁ ଏଠାରେ ତା ଟ୍ୟାଲେଣ୍ଟକୁ ଶୋ କରିପାରିବ। ତେଣୁ କୌଣସି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଥିବେ ଯେ ୟୁଟ୍ୟୁବରେ ଆମେ କିଛି ପଇସା ଆବଶ୍ୟକ ପଡ଼େ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ, ଆଜ୍ଞା ସେଇଟା ମଧ୍ୟ କହିବାକୁ ଚାହେଁ ଯେ ୟୁଟ୍ୟୁବ୍ ଖୋଲିବା, ଚ୍ୟାନେଲ୍ ଖୋଲିବାକୁ ହେଲେ କୌଣସି ଟଙ୍କାର ମଧ୍ୟ କିଛି ଆବଶ୍ୟକତା ନାହିଁ। ତେଣୁ ଆଉ ଗୋଟେ କଥା ହେଲା, ଯଦି ଆମେ ୟୁଟ୍ୟୁବ୍ କରିବାକୁ ଯାଉଛେ, ୟୁଟ୍ୟୁବ୍ ପାଇଁ ଆମେ ମଧ୍ୟ ଭାବୁଥିବା ଯେ କାଳେ ଏଜ୍ ରେଷ୍ଟ୍ରିକ୍ସନ୍ ଅଛି ନା, ସେମିତି ମଧ୍ୟ ଆଜ୍ଞା କିଛି ନାହିଁ। କୌଣସି ଏଜ୍ ମଧ୍ୟ ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଯିଏ କୌଣସି ବୟସର ପିଲା, ପଇସା ମଧ୍ୟ ପାଖରେ ନଥାଉ, ସେ ଚାହିଁଲେ ମଧ୍ୟ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବ ଓ ତା'ର ପ୍ରତିଭାକୁ ସେ ପ୍ରକାଶ କରିପାରିବ ଆଉ ଏଠୁ ମଧ୍ୟ ଆଜ୍ଞା ଯଥେଷ୍ଟ ଭାବରେ ପଇସା ଇନକମ୍ କରିପାରିବ। ଯେହେତୁ ଆଜ୍ଞା ଏଇଟା ମୋର ନୂଆ ଚ୍ୟାନେଲ୍, ୟା ପୂର୍ବରୁ ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ମୁଁ ଯାହାର ନାଁ ହେଲା ଗୋଟେ ନେଟୱାର୍କ ମାର୍କେଟିଂ ଉପରେ ଥିଲା। ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ସେଇ ଚ୍ୟାନେଲ୍ ବି ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ନିହାତି ଭାବରେ ଚ୍ୟାନେଲ୍ କିଛି ଡେଭଲପ୍ ବହୁତ କରିଛି ମଧ୍ୟ। ତେଣୁ ଏଇ ଚ୍ୟାନେଲ୍ ଏଥିପାଇଁ କରିଛି, ଯେଉଁଟାକି ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ଯେତେ ବି ନଲେଜ୍ ମୁଁ ଗେନ୍ କରିଛି, ଏଥିରେ ମୁଁ ଆକୁ ପ୍ରକାଶ କରିବି। ତେଣୁ ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲଟିକୁ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋର ନିହାତି ଆବଶ୍ୟକ। ତେଣୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ଏ ଚ୍ୟାନେଲଟା ବହୁତ ଆଗକୁ ଯାଉ। ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ, ୟୁଟ୍ୟୁବ୍ ରିଲେଟେଡ଼୍ ଯେତେ ବି ଅପଡ଼େଟ୍ ନ୍ୟୁଜ୍ ଆସିବ, ମୁଁ ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। Thank you so much.